ଲକ୍ଷ୍ମୀସାଗର ସେକ୍ସ ରାକେଟ୍ ଉପରୁ ଧୀରେ ଧୀରେ ହଟୁଛି ପରଦା। ନ୍ୟୁଜ 7 ହାତରେ ଲାଗିଛି ଗ୍ରାହକ ଓ ଦଲାଲଙ୍କ ସିସିଟିଭି ଭିଜୁଆଲ୍। 27 ଜଣଙ୍କଠାରେ ଏଚଆଇଭି ସମ୍ପର୍କିତ ତଥ୍ୟ ଦେଲା ପୋଲିସ। ଏଚଆଇଭି ଟେଷ୍ଟ କରାଇବା ପରେ ଏହି ତଥ୍ୟ ଦେଇଛି ପୋଲିସ। ରାଜଧାନୀରୁ ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ଘଟଣା ପରେ ପୋଲିସର ଏଭଳି କିଛି ଖୁଲାସା ହଡ଼କମ୍ପ ମଚାଇ ଦେଇଛି।
କାଞ୍ଜି ଯାଇଛି ଖରେ ଖରେ, ଯାଇ ପଶିଛି କାହା ଘରେ। ଏବେ ଖୋଜା ଚାଲିଛି, ଖାଲି 27 ନା ଆହୁରି ଅଛନ୍ତି? ଏଡସ୍ ଡର...କିଏ ଯାଇଥିଲେ ସେହି ଘର? ଲକ୍ଷ୍ମୀସାଗରର ସେହି ଘର, ଯେଉଁଠାରୁ କୁଆଡ଼େ ବ୍ୟାପିଛି ଏଚଆଇଭି ସଂକ୍ରମଣ। ସେହି ଘର ଯାଜ୍ଞସେନୀ ନାଁ ଯାହାର, ଯେଉଁଠାରେ ସେକ୍ସ ରାକେଟ୍ ଚାଲୁଥିବା ଧରାପଡ଼ିଥିଲା। ବଡ଼ କଥା ହେଲା, ଏଠାରୁ ଉଦ୍ଧାର ହୋଇଥିବା ମହିଳାଙ୍କ ମଧ୍ୟରୁ ପରୀକ୍ଷା ପରେ କିଛି ଏଚଆଇଭି ସଂକ୍ରମିତ ହୋଇଥିବାର ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଏଡସ୍ ରୋଗୀ ମଧ୍ୟ ଅଛନ୍ତି। ଏହି ରଙ୍ଗଶାଳାକୁ ଯାଆସ କରିଥିବା 27 ଜଣଙ୍କଠାରେ ଏଚଆଇଭି ଚିହ୍ନଟ ହୋଇଛି। ତେଣୁ ସନ୍ଦେହ ବଢ଼ିବାରେ ଲାଗିଛି ଯେ ଏହି 27 ଜଣଙ୍କ ପାଖରେ ଚେନ୍ ଅଟକିଛି ନା ଆଗକୁ ଯାଇଛି। ଏବେ ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ସନ୍ଦେହ ବଢ଼ୁଛି, ଏଠାକୁ ତ ଶତାଧିକ ଯାଆସ କରୁଥିଲେ, ତେଣୁ ସମସ୍ତଙ୍କୁ କ'ଣ ଠାବ କରାଯାଇପାରିବ? ଏବେ ଭରସା ଯାଜ୍ଞସେନୀରୁ ମିଳିଥିବା ଲାଲ ଡାଏରୀ। ଲାଲ ଡାଏରୀରୁ ମିଳିଥିବା ତଥ୍ୟରୁ ସଂକ୍ରମଣ ଚେନ୍କୁ ବ୍ଲକ୍ କରାଯାଇପାରିବ ବୋଲି ଆଶା କରାଯାଉଛି। ତେଣୁ ପୋଲିସ ଛାନଭିନ କରୁଛି, ସେହି ବ୍ୟକ୍ତିମାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛି ଯେଉଁମାନେ ଆସୁଥିଲେ ଏଠାକୁ। ଦରକାର ପଡ଼ିଲେ ଏମାନଙ୍କର ରକ୍ତ ନମୁନା ପରୀକ୍ଷା କରାଯିବ। ସେହିପରି ସଞ୍ଜୀବ ଦାସଙ୍କର ଏହି ଘରକୁ କୁଆଡ଼େ ବେଶ୍ୟାଳୟ ଘୋଷଣା କରାଯାଇଛି। କିଛି ସୂତ୍ରରେ ଏହି ଖବର ଆସିଥିବା ବେଳେ ପୋଲିସ ଏନେଇ କିଛି ସ୍ପଷ୍ଟ ସୂଚନା ଦେଇନାହିଁ।
ଅନେକ ଲୋକ ଯାଉଛନ୍ତି ସେ ଘରକୁ। ତେଣୁ ସେଥିରେ ଯିଏ ବି ଏଡସ୍, ପ୍ରଥମେ ଏଡସ୍ ରୋଗରେ ଆକ୍ରାନ୍ତ ହେଇଥିଲେ, ସିଏ କିଛି କଲିକତାରୁ ଟାବଲେଟ୍ ମଗେଇଥିଲେ ଏବଂ ସେ ଟାବଲେଟ୍ ସେ ଘରେ ବି ଥିଲା। ସେ ଘରୁ ପୋଲିସ ଏଡସ୍ ସମ୍ପର୍କିତ ଟାବଲେଟ୍ ଜବତ କରିଛି, ଯାହା କେହି ବି ସେ ଘରେ ଥିଲେ ବ୍ୟବହାର କରୁଥିଲେ।
ତେବେ ଏକ ଜନବସତି ଇଲାକାରେ ସେକ୍ସ ରାକେଟ୍ ଚାଲିଥିବା ବେଳେ କେମିତି ଓ କିଏ ଏହାକୁ ପ୍ରଶ୍ରୟ ଦେଉଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ସିସିଟିଭି ଫୁଟେଜ ମଧ୍ୟ ସନ୍ଦେହର ଅନେକ କାହାଣୀ କହୁଛି। ଏହି ମହିଳା କିଏ, ଯିଏକି ଜଣେ ଯୁବତୀଙ୍କୁ ସ୍କୁଟରରେ ଆଣି ଏଠାରେ ଛାଡ଼ିଥିଲେ? ତେବେ ସ୍କୁଟର ଛାଡ଼ି ଚାଲିଯାଇଥିବା ବେଳେ ସ୍କୁଟରକୁ ଜବତ କରାଯାଇଛି। ସେହିପରି ଏହି କାରଟି କାହାର, ସେ ନେଇ ମଧ୍ୟ ସନ୍ଦେହ ବଳବତ୍ତର ରହିଛି। ପୋଲିସ ଏହାର ନମ୍ବରରୁ ମାଲିକକୁ ଠାବ କରିବାକୁ ଚେଷ୍ଟା କରୁଛି। ତାଙ୍କର ବି ରକ୍ତ ପରୀକ୍ଷା କରିବାକୁ ପଡ଼ିପାରେ। ନାବାଳିକା ଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ କାଟାଗୋରୀରେ ଅନ୍ତର୍ଭୁକ୍ତ କରିଛି ସିଏଡବ୍ଲ୍ୟୁ। ଅର୍ଥାତ୍ 3 ମାସ ମଧ୍ୟରେ ଦୁଷ୍କର୍ମ ମାମଲାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିବ ପୋଲିସ। ତଦନ୍ତରେ କ୍ରାଇମ୍ ଏଗେନଷ୍ଟ ୱିମେନ୍ର 3 ଜଣ ଡିଏସ୍ପି ସହଯୋଗ କରିବେ। ଜଣେ ମହିଳା ଆଇପିଏସ୍ ମାମଲାର ମନିଟରିଂ କରିବେ। ଉଦ୍ଧାର ହୋଇଥିବା ନାବାଳିକାଙ୍କୁ ସିଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି। ସେ ଅନାଥ ହୋଇଥିବାରୁ ତାଙ୍କ ବାବଦରେ ଅଧିକ ଖବର ମଗାଇଛି ପୋଲିସ।
ଅତ୍ୟନ୍ତ ଭୟଙ୍କର ସିଚୁଏସନ୍। କଥା ହେଉଛି ଯେ ଆମକୁ ପ୍ରତ୍ୟେକ ଜାଗାରେ ଜଗିବାକୁ ପଡ଼ିବ। ବଡ଼ କଥା ହେଉଛି ଯେ ଏଥିପାଇଁ ମଧ୍ୟ ମୁଁ କହିବି ଯେ ବ୍ୟବସ୍ଥା ମଧ୍ୟ ଦାୟୀ।
ଏବେ ସବୁ ତଥ୍ୟ ମିଳିପାରିବ ବାରିକ ବାବୁଙ୍କ ପାଖରୁ, ଯାହାଙ୍କ ପାଖରେ ଏ ରାକେଟର ପୁରା ତଥ୍ୟ ରହିଛି। ଆଉ ଜଣାପଡ଼ିବ କାଞ୍ଜି ଯାଇଛି ଖରେ ଖରେ, ଯାଇ ପଶିଛି କାହା କାହା ଘରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ 7।